ହଁ। ଆଉ ଏଠି ଦେଖିପାରୁଥିବେ ଦୁଇଟା ଦୋଳି ଅଛି। ଆଉ ଏଠି ବସିକି ଏନ୍ଜୟ କରିପାରିବେ, ଏଠି ଏକ୍ସରସାଇଜ କରିପାରିବେ। ଏଠି ଆର ପିଲାମାନେ ଏକ୍ସରସାଇଜ କରିଛନ୍ତି। ଆଉ ଏଠି ଦେଖିପାରୁଥିବେ କାର୍ଟୁନଟା ଗୋଟେ ଏକ୍ସରସାଇଜ କରୁଛି। ତ hello guys, welcome back to my new vlog. ତ ଆଜି ଆମେ ଯାଉଛୁ କେନ୍ଦୁଝର। କ'ଣ ପାଇଁ ଯାଉଛୁ ସେଠି ଗଲେ କହିବି। ତ ଏବେ ଭିଡ଼ିଓରେ ବନି ରୁହନ୍ତୁ। ତ ଚାଲନ୍ତୁ କେନ୍ଦୁଝର ମାର୍କେଟ ବୁଲି ଆସିବା। ତ ଏବେ ଆମେ ଛକକୁ ଯାଉଛୁ। ବସ୍ ଛକରେ ଲାଗିଥିବ, ତ ସେଇ ବସ୍ରେ ଯିବା। ତ ଚାଲନ୍ତୁ, କେନ୍ଦୁଝର କ'ଣ ପାଇଁ ଯାଉଛୁ କହିବିନି, ଗଲେ ଜାଣିବେ। ତ ଭିଡ଼ିଓରେ ବନି ରୁହନ୍ତୁ। ତ ଦେଖିପାରୁଥିବେ ଛକ ପହଞ୍ଚିଗଲେ ଆଉ ଅଳ୍ପ। ଶଳା ଏଠି ମୋବାଇଲ ଦୋକାନଟା ଥିଲା, କାହିଁ ଗଲା ବି? ଖୋଜି ଖୋଜି ଶଳା ଚାଲି ଚାଲି ଅଣ୍ଟା ପିଠି ବଥା ହେଇଗଲାନି। ତ ଗାଇସ୍, ଆମେ ମୋ ଦୋକାନ ଖୋଜି ଖୋଜି ପାଇଗଲୁ। ହଁ। ତ ଫାଇନାଲି ଆମେ ଏବେ ପାର୍କ ଭିତରେ ଢୁକି ଯାଇଛୁ, ଦେଖିପାରୁଥିବେ। ଏତିକି ନା କି? ତ ସାମ୍ନା ଆଡ଼େ ଦେଖନ୍ତୁ ଏମିତି ଅଛି। ଆଉ ଏଠି ଲାଟ୍ରିନ୍ ଅଛି, ବାଥରୁମ୍ ଅଛି ନା ଅଙ୍ଗନବାଡ଼ି। ପାର୍କ ଦେଖିପାରୁଥିବେ। କେନ୍ଦୁଝର ଆସିଥିଲୁ ଟିକେ ପାର୍କ ଆଡ଼େ ବୁଲି ଆସିବା କହିଲେ, ଆଉ ଟିକେ ପାର୍କ ଟିକେ ପଶି ଯାଇଛି। ଆଉ ତ ଦେଖିପାରୁଥିବେ ଏଠି ଗୋଟେ ନଡ଼ିଆ ଗଛ ନା କି ଗଛ ଅଛି ଏଠି।
ଏଇଗୁଡ଼ା ଗଛ ତ ସେଠି ଗୋଟେ ଫଳ ପତ୍ର ଦେଖିଲୁ, ମାନେ ଫଳ ପତ୍ର ଗୁଆ ଗଛ।
ଗୁଆ ଗଛ ଏଠି ବହୁତ ପରିମାଣରେ ଅଛି, ଦେଖିପାରୁଥିବେ ଗୁଆ, ଚାରି ସାଇଡ୍ ଗୁଆ ଗଛ। ଆଉ ଏଠି ବସିବା ପାଇଁ ମଣ୍ଡପ କରାହେଇଛି, ଦେଖିପାରୁଥିବେ। ଜୁମ୍ କରିକି ଦେଖିବା ନା। ତ ଚାଲନ୍ତୁ ସେପଟ ସାଇଡ୍ ବୁଲି ଆସିବା ଟିକେ। ଆଉ ଏଠି ଦେଖିପାରୁଥିବେ ଦୁଇଟା ଦୋଳି ଅଛି। ଆଉ ଏଠି ବସିକି ଏନ୍ଜୟ କରିପାରିବେ, ଏଠି ଏକ୍ସରସାଇଜ କରିପାରିବେ। ଏଠି ଆର ପିଲାମାନେ ଏକ୍ସରସାଇଜ କରିଛନ୍ତି। ଆଉ ଏଠି ଦେଖିପାରୁଥିବେ କାର୍ଟୁନଟା ଗୋଟେ ଏକ୍ସରସାଇଜ କରୁଛି। ଏ ବାଳ, ଏଠି କୁମ୍ଭୀର ଗୋଟେ ଅଛି, ଦେଖିପାରୁଥିବେ। ଏଟା ବଡ଼ କାମୁଡ଼ିଆ ନାହିଁ ତ? ଏଠି ବଡ଼ କୁମ୍ଭୀରଟା ତ ଦେଖିପାରୁଥିବେ, କୁମ୍ଭୀର ସେଠି ଅଛି। ମୋତେ ତ ଡର ଲାଗୁଛି, ଦେଖିପାରୁଥିବେ ଭାଇମାନେ। ଏଡ଼େ ବଡ଼ କୁମ୍ଭୀରଟା ଏଇଟା ଦେଖିପାରୁଥିବେ। ତ ପିଲାମାନେ ଡରୁ ନାହାନ୍ତି, କୁମ୍ଭୀର ସାମ୍ନାରେ ଅଛି ହେଲେ ବି ଦୌଡ଼ି ଖେଳୁଛନ୍ତି। ତ ମୁଁ ଏଠି ଦେଖିପାରୁଥିବେ ନୌକିକିରି ଅଛି ଏଠି। ଆଉ ଏଠି ଆମର ଦେଖିପାରୁଥିବେ କୁକୁର ଅଛି ଆଡ଼େ।
ଏଇଠି ମାଡ଼, ଏଇଠି ବସ।
ପାଟି କରୁଛି, ଦେଖିପାରୁଥିବେ। ତ ଚାଲନ୍ତୁ, ଆଉ ଏଠି ଗୋଟେ ଦେଖିପାରୁଥିବେ, ଏଠି ଗୋଟେ ଦେଖିପାରୁଥିବେ ମାଙ୍କଡ଼ ଗୋଟେ ଅଛି। ମାଙ୍କଡ଼ରେ ଡାଳରେ ଏଠି ବସିଛି ଆଉ ଖେଳୁଛି, ଦୌଡ଼ି ଖେଳୁଛି। ଆଉ ଆମର ପିଲାମାନେ ଦେଖିପାରୁଥିବେ ସେଠି ପୁରା ଖତରନାକ ସିନ୍। ହେ ପ୍ରଭୁ! ଆଉ ଏଠି ଦେଖିପାରୁଥିବେ କୁମ୍ଭୀରଟା।
ମାନେ ଗାଡ଼ିଆରେ ପାଣି ଶୁଖି ଯାଇଛି, ଦେଖିପାରୁଥିବେ ସେଠି ପାଣି ଶୁଖି ଯାଇଛି। ତ କୁମ୍ଭୀରଟି ବାହାରକୁ ପଳେଇ ଆସିଲା। ତ ଏଇଟା କ'ଣ ମରିଯାଇଛି ନା ବଞ୍ଚିଛି କେଜାଣି, ନହେଲେ କାମୁଡ଼ି କୁମୁଡ଼ା ଦିଆହବ ଏକାଥରେ। ତ ଏଠି ପାଣି ଶୁଖି ଯାଇଥିବାରୁ କୁମ୍ଭୀରଟି ବାହାରକୁ ବାହାରି ପଡ଼ିଛି, ତ ଦେଖିପାରୁଥିବେ। ଆଉ ଏଠି ପାଣି ଟାଙ୍କିଟା ଅଛି, ଆଉ ଏଠି ପାଣି ନାହିଁ। ମାନେ କୁମ୍ଭୀରଟା କେଉଁଠି ରହିବ ଦେଖନ୍ତୁ। ଆଉ ଇଏ ହେଉଛି ବିଜୁ ପଟ୍ଟନାୟକ ପାର୍କ। ଏଠି ଆପଣମାନେ ବି ଆସିପାରିବେ, ବୁଲିପାରିବେ, ଏନ୍ଜୟ କରିପାରିବେ ବିନା ଟିକେଟ୍ରେ। ତ ଚାଲନ୍ତୁ ଆଉ ନେକ୍ସଟ ପଡ଼ିଶନ ଆଡ଼େ ଯିବା। ବସ୍ ଯାତେ। ତ ପିଲାଟି ଆମର କୁମ୍ଭୀର ଉପରେ ବସିବ ଏବେ, ଦେଖିବେ। କୁମ୍ଭୀରଟା ବଞ୍ଚିଛି, ଦେଖିପାରୁଥିବେ, କୁମ୍ଭୀର ଉପରେ ବସିଛି। ନାଇଁ, ତାର ଆଖି ଧରିଗଲେ କେମିତି ଦେଖିବେ? ଦେଖିପାରୁଥିବେ, କୁମ୍ଭୀର ଉପରେ ବସି ପଡ଼ିଛି ନାଣ୍ଡୁ, କାମୁଡ଼ି ଦିଆ ଜାଣୁ। ତା ଲାଞ୍ଜଟା ଦେଖିପାରୁଥିବେ, ପୁରା ଡିଟୋ, ପୁରା ଡିଟୋ ତିଆରି ହେଇଛି। ଦେଖିପାରୁଥିବେ, ପୁରା ସତ କୁମ୍ଭୀର ଭଳିଆ ଦେଖାଯାଉଛି ଭାଇମାନେ। ମୋତେ ତ ଦେଖିକି ଡର लग रहा है। ଏଇଠି ଥିଲା କୁମ୍ଭୀରଟା, ଏଇଠି ପାଣି ଶୁଖିଗଲା, ବାହାରି ପଡ଼ିଲା। ସେଇ ଏଇଟା ତାର ଗାତଟା ଏଇଟା। ହଁ, ଏଠି ଦେଖିପାରୁଥିବେ ତା ଗାତଟା ଏଇଟା। ଏଇ ଗାତରେ ଥିଲା, ପାଣି ଶୁଖିଗଲା ବେଳେ ବାହାରି ଯାଇଛି, ଦେଖିପାରୁଥିବେ। ଆଉ ଆସିକି ଏଇ ପଦାରେ ଅଛି। ଆଉ ଆମର ଦେଖିପାରୁଥିବେ, ହିରୋ ପିଲାମାନେ ସବୁ କୁମ୍ଭୀରକୁ ଦେଖିବା ପାଇଁ ଆସିଛନ୍ତି। ତ ଦେଖିପାରୁଥିବେ, ଆମର ପିଲା ଦୁଇଟି ପୁରା ଜଗିଂ କରିଛନ୍ତି। ଲେ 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 ବେଟା ଲେ। ଜୋର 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 କର ଭାଇ, ଜୋର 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 କର। ତ ଏଇଠି ଦେଖିପାରୁଥିବେ, ଆମର ମୟୂରଟେ ଠିଆ ହେଇକିରି ଆମକୁ ଅନେଇଛି। ଆଉ ଏବେ ଆମେ ଫାଇନାଲି ପଳଉଛୁ। ବାଏ ବାଏ, ଟାଟା। ତ ବାଇ ବାଇ ଦୋସ୍ତ, ଏଇଠି ବ୍ଲଗ୍ଟି ଏଣ୍ଡ କରିବା। ତ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।